କୋଣାର୍କ ଇକୋ ରିଟ୍ରିଟ୍ରେ ଅଣ ଓଡ଼ିଆ ପର୍ଯ୍ୟଟକଙ୍କ ମୃତ୍ୟୁ। ମୃତକ ଭୁବନେଶ୍ୱର ପଟିଆ ଅଞ୍ଚଳର ଏମ୍ଡି ଆଲାମ ହୁସେନ ପରିବାର ସହିତ ବୁଲିବାକୁ ଆସି ଇକୋ ରିଟ୍ରିଟ୍ରେ ରହିଥିଲେ ଏବଂ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଗୋପ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସ ଆଲାମଙ୍କ ମୃତଦେହ ଜବତ କରି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସନ୍ତୋଷ। ସନ୍ତୋଷ, ଇକୋ ରିଟ୍ରିଟ୍ରେ ବ୍ୟକ୍ତିଙ୍କର ମୃତ୍ୟୁ କେମିତି ହେଲା, ତାକୁ ନେଇକି କିଛି ସ୍ପଷ୍ଟତା ସାମ୍ନାକୁ ଆସୁଛି କି?
ସୃଷ୍ଟି ଆମେ ଯଦି କହିପାରିବା, ପଟିଆ ଅଞ୍ଚଳର ଏଇ ଯୋଉ ଅଣଓଡ଼ିଆ ପର୍ଯ୍ୟଟକ ସ୍ୱାମୀ ସ୍ତ୍ରୀ ଆସିଥିଲେ, ଗତକାଲି ଆସିଥିଲେ, କିନ୍ତୁ ଆଜି ହଠାତ୍ ତାଙ୍କର ସ୍ୱାମୀ ଯିଏ ଅଛନ୍ତି ମୃତକ ଯୋଉ ଏମଡି ଆଲାମ ହୁସେନ, ସେ ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲେ। ଦିନ 12ଟା ସମୟରେ ଅସୁସ୍ଥ ହୋଇ ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଇକୋ ରିଟ୍ରିଟ୍ର କର୍ମଚାରୀମାନେ ଏକ ଆମ୍ବୁଲାନ୍ସରେ ତାଙ୍କୁ ବହୁତ ମେଡିକାଲକୁ ଆଣିଥିଲେ, କିନ୍ତୁ ବହୁତ ଡାକ୍ତର ତାଙ୍କୁ ପୂର୍ବରୁ ମୃତ୍ୟୁ ହୋଇଥିବା ନେଇ ଘୋଷଣା କରିଥିଲେ। କିନ୍ତୁ ଶବକୁ ଜବତ କରି ଗୋପ ପୋଲିସକୁ ଖବର ଦେଇଥିଲେ। ଗୋପ ପୋଲିସ ଯେହେତୁ ଇକୋ ରିଟ୍ରିଟ୍ ଚନ୍ଦ୍ରଭାଗା ମେରାଇନ ଥାନା ଅଣ୍ଡରରେ, ମେରାଇନ ଥାନାକୁ ଖବର ଦିଆଯାଇଛି। କିନ୍ତୁ ଏ ମୃତ୍ୟୁ ଏପର୍ଯ୍ୟନ୍ତ ତାର କିଭଳି ମୃତ୍ୟୁ ହେଲା, କଣ ହେଲା, ଏପର୍ଯ୍ୟନ୍ତ ସନ୍ଦେହଜନକ ଭାବରେ ପୋଲିସ ଓ ମେଡିକାଲ କର୍ତ୍ତୃପକ୍ଷ ଯାହାକୁ ସୂଚନା ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡିନାହିଁ କେମିତି ମୃତ୍ୟୁ ହେଲା, କଣ ହେଲା। କିନ୍ତୁ ତାଙ୍କର ଯାହା ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି, ତାଙ୍କର ପୂର୍ବରୁ ଡାଇବେଟିସ୍ ଥିଲା, ଡାଇବେଟିସ୍ ଆଉ କୌଣସି ଡିଜିଜ ନଥିଲା, କିନ୍ତୁ ଏଇ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗୋଟେ ଏକ ପ୍ରକାର ଶୋକାକୁଳ ପରିବେଶ ମେଡିକାଲରେ ସୃଷ୍ଟି ହେଇଛି।
ଧନ୍ୟବାଦ। ଆମ ସହିତ ସନ୍ତୋଷ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଯାହା ସନ୍ତୋଷ କହୁଥିଲେ କି କୋଉ ପରିସ୍ଥିତିରେ ମୃତ୍ୟୁ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ତାହା ସ୍ପଷ୍ଟ ହେବ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.